ଦେବୋ ଭବଃ, ମାତୃଦେବୋ ଭବଃ, ଆଚାର୍ଯ୍ୟ ଦେବୋ ଭବଃ। ପିତୃଦେବୋ ଭବଃ, ମାତୃଦେବୋ ଭବଃ, ଆଚାର୍ଯ୍ୟ ଦେବୋ ଭବଃ।
ମୋ ନାଁ ରମେଶ ପ୍ରଧାନ, କହ୍ନେଇମୁଣ୍ଡା ମୋର ଗାଁ, ମୋର ଥାନା ପୁଇନ୍ତଲା, ପଞ୍ଚାୟତ ସାନ୍ତପୁର। ପ୍ରତିଷ୍ଠା ଚାଲିଛି ମାଆଙ୍କର ଉତ୍ସବ, ଆର୍ ଯାହା ବି ଚାଲିଛି ଭଲ ଭାବେ ଚାଲିଛି ଆଜ୍ଞା, କିଛି ଅସୁବିଧା। ମାଆଙ୍କର ଆବିର୍ଭାବଟା ଆଜ୍ଞା ବାପ ଅଜା ଅମଲରୁ ଚାଲି ଆସିছে, ଯେନ୍ଟାକି ଉତ୍ସବ ଆନନ୍ଦଟା ନି ହଉତେ ଆଗରୁ। ଆର୍ ଉତ୍ସବଟା ପର୍ବପର୍ବାଣୀ ଫଙ୍କସନ୍ ପତ୍ର ଚାଲିକରି ହେବାଟା ଆଜ୍ଞା 7 ବର୍ଷ ଏଇଟା ହେଲା। ଇ ବର୍ଷ ତାମାନେ ମନ୍ଦିର ଆମର କୁମଟା ନି ହେଇତେ ତାଲ୍। ଆଗରୁ ତ ହେନ୍ତା କହବାର୍କେ ଗଲେ ଆମର ଚାଇଲକୁଡ଼ିଆ ହେଇକି ଥିଲା, ତାହାକେ ଆସ୍ତେ ଆସ୍ତେ ଗାଁ ବାଲେ ହେନ୍ତା ଖାଇ ପିଇକରି ଗନ୍ଧ ପୁଷ୍ପ ଗଲେ ତାହାକେ ଆମେ ମାଟି କାଥି ଆଗରେ ଟିକେ କଲୁ। ଆସ୍ତେ ଆସ୍ତେ ତାପରେ ସିମେଣ୍ଟ କାଥି ହେଇଗଲା, ଛାତ ହେଇକରି ଇହାଦିନ କୁମଟା ଯେତେବେଳେ ବନାଲୁ ଆଜ୍ଞା, ପ୍ରତିଷ୍ଠାଟି କର୍ମା ବୋଲି ଆମେ କମିଟିରେ ଶିରୋଧାର୍ଯ୍ୟ କଲୁ। ଏଇଟା ଉତ୍ସବ ଚାଲିଛି ଆଜ୍ଞା। ତାପରେ ଆଜ୍ଞା ଠିକ୍ ଆମର ଚାଲିଛି, ମା ଦୟାରୁ ଏନ୍ତା ଚାଲିଥାଉ, ଏନ୍ତା ରଖିଥାଉ, ତାର ସେବାରେ ଆମକୁ ହଉଛି ଆଜ୍ଞା। ଆମର ଯେନ୍ଟା ପ୍ରୁଫ୍ ଚାହ୍ମା ବେଲେ ମାର୍ ପୀଠରେ ଯେନ୍ଟା ଛତର କିମ୍ବା ତାର ଉନ୍ନି ଯେନ୍ ବୋଲସନ୍, ସେଟା ମାନେ ଲୋକ ଆଣିକି ଦଉଛନ୍। ଯାର ମନୋକାମନା ପୂର୍ଣ୍ଣ ହେଲା ସେ ମାଆଙ୍କୁ ତାଙ୍କର ଯେନ୍ଟା ମାନସିକ ଆକାରରେ ସେମାନେ ଆଣିକି ଚଢ଼ଉଛନ୍।
ମୋ ନାଁ ଦୁର୍ଗାଚରଣ ହୁଏ। ମନ୍ଦିର ବିଶେଷତା ହେଲା ମେନ୍ ପଏଣ୍ଟ, ଆମ ଅଜା ବାପା ମାନେ କହୁଥିବା ଉଦ୍ଦେଶ୍ୟ ସେଠି ଇନେ ଗୋଟେ କୁଡ଼ିଆ ଘରଟେ ଥିଲା। କୁଡ଼ିଆ ଘରରେ ସେ ଗୋଟେ ଜାଲ ପରିବାରଟେ ପୂଜା କରୁଥିଲେ। ପୂଜା କରୁଥିବା ଦ୍ୱାରା ଏଇ ମାଟିଟା ହେଉଛି ବୀର ମାଟି, ଶକ୍ତି ମାଟି। କିଏ ଚାକିରି ପାଇଲା, କିଏ ଛୁଆ ପିଲା ହେଲା, କିଏ ବ୍ୟବସାୟ କଲା, ଜାଣା କରୁଥିଲା ବି ସେ ପାଏନ୍ ଗୋଡ଼େଇ ରୋକି ଦେଉଥିଲେ ହେଉଥିଲା। କିନ୍ତୁ କୁଡ଼ିଆ ଘର ଥିଲା, ପରେ ପରେ ଟିକେ ଲୁପ୍ତ ହେଇଗଲା। ତାରପରେ ପରେ ଗୋଟେ ବିଲ୍ଡିଂ ଘରଟେ ହେଲା ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ବିଲ୍ଡିଂ ଘର ହେଲା ପରେ ମଧ୍ୟ କିଛି ବର୍ଷ, ଏ ବର୍ଷ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ହେଲା ଆର୍ ଗୋଟେ ଏଇଟା ମନ୍ଦିରଟେ ପ୍ରତିଷ୍ଠା ହେଲା। ମନ୍ଦିରଟେ ଅନୁଦାନ ହେଲା, ତାପରେ ଲୋକମାନେ ଗାଁର ଯାଇକରି ଆଖପାଖ ଲୋକମାନଙ୍କୁ ଆମର ସାତପୁର, ସିକାବେଙ୍ଗା, ଭୁଏପାଲି, କନ୍ଧେମୁଣ୍ଡା, ଚେରଙ୍ଗାପାଲି ଆଦି ଆଖପାଖ ଗାଁକୁ କହିଲେ ଆରୁ ଅନ୍ୟ ଗାଁକୁ ସାହାଯ୍ୟ ମଧ୍ୟ ମାଗିଲେ ଏବଂ ମନ୍ଦିରଟା ପୂଜା ପାଠ କରିକି ମନ୍ଦିରଟା ହେଲେ ତ ତାକୁ ପ୍ରତିଷ୍ଠା କରା ପଡ଼ବା, ଯେନ୍ତା ଆମେ ଘର ପ୍ରତିଷ୍ଠା କରସୁଁ କରାହେଲା। ଆର୍ ମନ୍ଦିରଟା ଏଇଟା ପୂଜା ପାଠ ହେଇକିରି 4 ତାରିଖରୁ ଏଇଟା 12 ତାରିଖ ତକ ହେବ। ଆରୁ ରାମାୟଣ ବି ହେଇଛେ, ଯଜ୍ଞ ବି ହଉଛେ, ପ୍ରହରୀ ବି ହଉଛେ। ଇନେ ମା ଶୁଭ କଳାସି ଯେନ୍ଟା କାର୍ତ୍ତିକ ମାସେ ଦଶମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ କରାଯାଏ, ସେ ମା ପୂଜା ପାଇବି।
ମୋର୍ ନାଁ ହଉଛେ ସୁଦର୍ଶନ ଭୋଇ। ମୁଇଁ ସାଉଥପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆମ କହ୍ନେଇମୁଣ୍ଡାରେ ପୂର୍ବ ଭକ୍ତମାନଙ୍କର ଆଶୀର୍ବାଦ ହେତୁ ଆମ ନୂତନ ମନ୍ଦିର ବନେଇକରି ତାହା ପ୍ରତିଷ୍ଠା ଆମ ପାଖ ଆଖ ଅଞ୍ଚଳର ସମସ୍ତ ଗାଁ ଗ୍ରାମବାସୀମାନେ ଆମ ଏଇ ପ୍ରତିଷ୍ଠାକେ ସମସ୍ତେ ସହଯୋଗ କରିଛନ୍ତି ଏବଂ ବିଶେଷ କରି ଆମ ପୃଥିବୀର ମଙ୍ଗଳ ହେବ ଏବଂ ଆମର ଭାରତର ମଙ୍ଗଳ ହେବା ଲାଗି ଆମେ ନାମଯଜ୍ଞ କରିଅଛୁ। ଚାଲିଛି, ପାରାୟଣ ମଧ୍ୟ ଚାଲିଛି ଏବଂ ପ୍ରବଚନ ମଧ୍ୟ ଚାଲିଅଛି। ପ୍ରସାଦ ମଧ୍ୟ 2 ଟାଇମ୍ ଅନ୍ନ ଛତ୍ର ଖୋଲା ହେଇଛି। 12।
ନାଁ ହେଉଛି ପଣ୍ଡିତ ଶତ୍ରୁଘ୍ନ ପୁରୋହିତ। ଆମର ଗାଁ ହେଉଛି କୁଟାସିଙ୍ଗା, ଜିଲ୍ଲା ବଲାଙ୍ଗୀର। ମୁଁ ମହର୍ଷି ମହେଶ ଯୋଗୀ ଆଶ୍ରମରୁ ବିଦ୍ୟାପୀଠ ପଢ଼ିକରି ମୁଁ କର୍ମକାଣ୍ଡ କରୁଛି। ଆଉ ଏଇଠି ମୋତେ ଚଣ୍ଡୀ ପାଠ କରିବାକୁ ନିମନ୍ତ୍ରଣ କରିଛନ୍ତି। ପହିଲା ଆମର ଏଇଟା ହେଉଛି କଳାସୀ ମନ୍ଦିର ପ୍ରତିଷ୍ଠା ଏଇଟା ହେଉଛି। ଆଉ ପହିଲା ଆମେ କଳାସୀ ମନ୍ଦିର ପ୍ରତିଷ୍ଠାରେ ଇ 4 ତାରିଖ 5 ମାସ 2023ରେ ଆରମ୍ଭ କଲୁ। ଏଟା 7 ଦିନ ବ୍ୟାପୀ ଚାଲିଛି ଏଇ ଆମର କଳାସୀ ମନ୍ଦିର ପ୍ରତିଷ୍ଠାଟି। 4 ତାରିଖ ଦିନ ରତ୍ନମୋଦ କଲୁ, ହଁ, 5 ତାରିଖ ରତ୍ନମୋଦ କଲୁ।
5ଟା।
ତାପରେ ଆମେ ଅଙ୍କୁରାରୋପଣ ଆଉ ଅଧିବାସ କଲୁ। ତାରପରେ ଆମ ମହାଦେବୀଙ୍କୁ ସ୍ନାନ, ମହାସ୍ନାନ କଲୁ। ଆଉ ପ୍ରତିଦିନ ଚଣ୍ଡୀପାଠ ଜପ ପ୍ରତିଦିନ ହେଉଛି।
ହୋମ।
ଆଉ ପ୍ରତିଦିନ ଚଣ୍ଡୀପାଠ, ହୋମ, ବଳିଦାନ ହେଉଛି।
ଗୋଟେ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ହେଲେ ରୀତିନୀତି କାଣା ରହିସି ଆଜ୍ଞା?
ରୀତି ଆମର ସବୁଦିନ ପହଲା ଆମ ସୂର୍ଯ୍ୟ ପୂଜା କରିମୁ ପହଲା, ତାର ଦ୍ୱାରପାଲ ପୂଜା କରୁଛୁଁ, ତାପରେ ଗଣେଶ ପଞ୍ଚଦେବତା ପୂଜନ କରୁଛୁଁ, ଅଷ୍ଟାଦଶ ମାତୃଗଣ, ବସୁଧାରା, ଆଭିଦ୍ରକ, ନବଗ୍ରହ, ବାସ୍ତୁ ପୂଜା, ସର୍ବତ୍ର ନମୋ ଭଗବତେ ବାସୁଦେବ ପୂଜନ, ଦେବୀଙ୍କୁ ପୂଜନ କରି ଆମେ କର୍ମାରମ୍ଭ କରୁଛୁଁ।
ତ ଇନ କାଣା କାଣା ରହିସି?
ତାର କାଣା ଅଛି, ଆମର ଗୋଟେ ଏଇଟା ଗୋଟେ ଲୌକିକ ମତ ଅଛି ଗୋଟେ, ଯେହେତୁ ଆମେ ଗୋଟେ ବିବାହରେ ଗୋଟେ ଏଇଟା ବି ଗୋଟେ ବିବାହ, ଗୋଟେ ମନ୍ଦିର ପ୍ରତିଷ୍ଠା ଗୋଟେ ବିବାହ ବି ଗୋଟେ, ସେଥିଲାଗି ଆମେ ଗନ୍ଧାଦି ପାସ ଆମେ ସରାଦି ଟାଇପ୍ର ଲୋକଙ୍କୁ ଗୋଟେ ଗାଉଁଲିଆ ମତ ନେଇକିରି ଗୋଟେ ଆମେ ସେତୁ ଯୁକ୍ତ କରୁଛୁଁ ସେତୁ ଜାଗାରେ।
ମୋ ନାଁ ହେଉଛି ପ୍ରଭାକର ଶତପଥୀ। ମୋର କନପାଲି ମୋର ଘର। ଏଇ ଗାଁର ଯଜମାନ ମୁଇଁ, ପୁରୋହିତ ମୁଇଁ। ତାପରେ ଯଜ୍ଞର ବି ପୁରୋହିତ ମୁଇଁ, ଯଜ୍ଞ ପୁରୋହିତ।
ଆଜି ମନ୍ଦିର ପ୍ରତିଷ୍ଠା।
ଶୁଣ, ଏଇଟା ହେଉଛି ମନ୍ଦିର ପ୍ରତିଷ୍ଠା, ମନ୍ଦିର ବିହା ବୋଲାଯାଏସି ତାକେ। ସେଥିର୍ଲାଗି ବୋଲିକି ଦେବୀଙ୍କର ଗୋଟେ ଯେହେତୁ ଗୋଟେ କରାଯାଉଛେ ସବୁ ପ୍ରତିଷ୍ଠା, ଯେଉଁମାନେ କର୍ତ୍ତା ଅଛନ୍, କର୍ତ୍ତାମାନଙ୍କୁ ସେଟା ଗୋଟେ ତାର ବିବାହ ପ୍ରଥା କରାଯାଇଛି। ଏଇଟା ହେଉଛି ତାର ସିଷ୍ଟମ୍ ସେଟା।
ଗୋବିନ୍ଦ ପ୍ରଧାନ, କହ୍ନେଇ ମୁଣ୍ଡା।
କେନ୍ ଗାଁ ଆଜ୍ଞା?
ବହୁତ ଖୁସିର କଥା ଆଜ୍ଞା, ଏଇ ଭାଗ୍ୟରେ ଥିଲେ ମିଳିବ ଏଇଟା। ପୂର୍ବ ଜନ୍ମ ମୋ ବାପା ମା' ପୁଣ୍ୟ କରିଥିବାରୁ, ମୋତେ ଜନ୍ମ ଦେଇଥିବାରୁ ମୁଁ ତାଙ୍କ ପାଇଁ ଗର୍ବିତ। ଆଉ ଭାଗ୍ୟରେ ଥିଲେ ଏଇ ଜିନିଷଟା ମିଳିବ। ସବୁ ଆଦି ଆମର ବଡ଼ ବଡ଼ ପୁରଖା ଭାଇମାନେ ବି ଅଛନ୍, ଭାଗ୍ୟରେ ତାଙ୍କର ଲେଖା ନେଇଥାଏ ବୋଧେ, ମାଆଙ୍କ ଆଶୀର୍ବାଦ ମୋ ପାଇଁ ଥିଲା, ସେଥିପାଇଁ ମୁଁ ଏଇଠି ବସିପାରିଲି।
ମୋର୍ ନାଁ ରଶ୍ମିନୀ ପ୍ରଧାନ।
ଆଜି କର୍ତ୍ତା ଭାବେ ବସିଛନ୍, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
କାଣା କରବେ?
ତରଣୀ ସେନ ଷଡ଼ଙ୍ଗୀ, ଖମାରମୁଣ୍ଡା, ପୋଷ୍ଟ ଅଫିସ ଛତାମଖନା, ଜିଲ୍ଲା ବଲାଙ୍ଗୀର। ମୁଇଁ ପୁରୋହିତ କାମ କର୍ସି। ଆମର୍ ମୁଖ୍ୟ ପୁରୋହିତ ଅଛନ୍ ଆମର୍ କନପାଲିର ଆମର୍ ଶ୍ରୀଯୁକ୍ତ ପ୍ରଭାକର ଶତପଥୀ, ସେ ହେଉଛନ୍ ମୁଖ୍ୟ ପରିଚାଳକ।
ପ୍ରଭାକର ଶତପଥୀ।
ଆଉ ତାଙ୍କର ସାଇଟ୍ ଆଚାର୍ଯ୍ୟରେ ମୁଇଁ ନାମଯଜ୍ଞରେ ଅଛେ। ଆଉ ନାମଯଜ୍ଞ ହେଉଛି ଆଜ୍ଞା 24 ପ୍ରହର ନାମଯଜ୍ଞ ହେଉଛି ଆମର କହ୍ନେଇମୁଣ୍ଡା ଗ୍ରାମରେ। ସେଥିରେ କର୍ତ୍ତା ଅଛନ୍ ଆମର୍ ଯତୀନ୍ଦ୍ର ଭାଇ ଆଉ ତାଙ୍କର ଜିତେନ୍ଦ୍ର ଭାଇ ଆଉ ତାଙ୍କର ଧର୍ମପତ୍ନୀ। ତ ସେଥିରେ ଆମର ଏଇଟା ହେଲା ନାମଯଜ୍ଞ ଯେତେବେଳେ 24 ପ୍ରହରର ହେଲା, ସେଥିରେ ମୁଇଁ ଭାଇଙ୍କର ଆନୁକୂଲ୍ୟରେ ଇଛେନକା ତାର ମାନେ ମୁଖ୍ୟ ପୁରୋଧା ହିସାବରେ ସେ ଜାଗାରେ ମୁଇଁ ଅଛେ। ସେ ମଝିରେ ମଝିରେ ଯାଇକରି ସବୁ ଯେନ୍ଟା ବି ଯାହା ଦିନେ କଟା ସବୁ କହତେ ଯାଉଛନ୍, ସେଇ ହିସାବରେ ସବୁ କାରୁକାର୍ଯ୍ୟ ଚାଲିଛେ। ଲୋକ ଭକ୍ତବୃନ୍ଦ ବହୁତ ଭିଡ଼ ବି ଅଛନ୍ ଆଉ କାରୁକାର୍ଯ୍ୟ ବି ଠିକ୍ ଚାଲିଛେ। ଆଗକେ ବି ଚାଲବା ବୋଲିକରି ମୋର ବି ଆଶା ଅଛେ। ଆମର ଆସନ୍ତା କାଲି 9 ବଜେ ନାମ ଫେରି ସମାପନ ହେବା। ତାପରେ ହୋମ ହେଇକରି ଆହୁତି ହେଇକରି ମାଆଙ୍କୁ, ଦୁର୍ଗା ମାଆଙ୍କୁ ମାନେ ତାଙ୍କର ବିଗ୍ରହ ବସତି ଜାଗାକୁ ନେଇକରି ଫେର ପୁରସ୍ମରଣ କରିକିରି ଭୋଜି ଆଜି ମଜା ମଜଲିସ୍ ସିଆଡ଼ୁ ସିଆଡ଼ୁ ହେବା ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏଠି ବଡ଼ ଛୋଟିଆ ଗାଁରେ ଏଡ଼ିକି ବିରାଟ ଜିନିଷଟେ ହଉଛେ ବୋଲିକିରି ଏଇଟା ଆମେ ବର୍ତ୍ତମାନ ବି ଭାବି ନି ପାରବାର୍।